ଗୋଟେ ଚିନ୍ତାଧାରା ଆଣିଲୁ ଯେ ଆମେ କମ୍ ପଇସାରେ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇବା। ସେ ଯେଉଁ କନସେପ୍ଟଟି ଆମେ ଡେଭଲପ୍ କଲା ପରେ ଗୋଟେ ଲକ୍ଷେ ଟଙ୍କା ସ୍କିମ୍ ଆମେ ଷ୍ଟାର୍ଟ କରିଥିଲୁ 2009 ମସିହାରେ ଏବଂ 13 ବର୍ଷ ପାଇଁ ଆମେ ପାଠ ପଢ଼ାଉଥିଲୁ, ଯେଉଁଟାକି ସାରା ଭାରତବର୍ଷରେ କୌଣସି ଅନୁଷ୍ଠାନରେ ଏ ସିଷ୍ଟମ୍ ନାହିଁ। ସେଇଟାକୁ ମାତ୍ର ଅଢ଼େଇ ଲକ୍ଷ ଟଙ୍କାରେ 13 ବର୍ଷ ପାଠ ପଢ଼େଇବୁ। ଆପଣ ଚିନ୍ତା କରନ୍ତୁ, 13 ବର୍ଷ ପାଠ ପଢ଼ାଇବା ପାଇଁ ଗୋଟେ ଏଭରେଜ୍ ଯଦି ଆପଣ କାଲକୁଲେସନ୍ କରିବେ, 18,000 ଟଙ୍କା ମାତ୍ର ବର୍ଷକୁ ପଡ଼ୁଛି, ଯେଉଁଟାକି 1600 ଟଙ୍କା ମାସକୁ ପଡ଼ୁଛି। ଆପଣ ଯଦି ସେଇ
ଆପଣ ଯେଉଁ କଥାଟି କହିଲେ, ଏଇଟା ମୁଁ ହୁଏତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ସଂଶୟ ସୃଷ୍ଟି କରିବ ଯେ ଏତେ କମ୍ ପଇସା କ'ଣ ପାଇଁ?
1600 ଟଙ୍କା ଯେଉଁମାନେ ଦେଇପାରନ୍ତିନି, ମୁଁ ତାଙ୍କୁ ମଧ୍ୟ କହେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ଦେଖନ୍ତୁ ଏକଦମ ନିଡ଼ି ଥାନ୍ତି, ଆମେ ଦେଖିଛୁ ଗୋଟେ ଗୋଟେ ପରିବାରରେ ତାଙ୍କ ବାପାଙ୍କୁ କ୍ୟାନ୍ସର ହେଇଯାଇଥିବ, ମା ନଥିବେ, ସେ ଖାଲି ବାପା ଥିବେ, କେଉଁଠି ବାପା ନଥିବେ କେବଳ ମା ଥିବେ। ସେ କେସ୍ରେ ମୁଁ ବହୁତ କେସ୍ ସେମିତି ଏତେ ବର୍ଷ ଭିତରେ ମୁଁ କେବଳ କହେ ଗୋଟେ ହଜାରଟି ଟଙ୍କା ଗୁରୁ ଦକ୍ଷିଣା ଦେଇଦିଅନ୍ତୁ, ଆଉ କିଛି ମ୍ୟାଡ଼ାମ୍ ଦେବା ଦରକାର ନାହିଁ। ସେମାନେ ମୋ ମୁହଁକୁ ଅନାନ୍ତି, କହନ୍ତି ସାର୍ କ'ଣ ସତରେ ମାତ୍ର 1001 ଟଙ୍କା? ମୁଁ କହିଲି 1001 ଟଙ୍କା କେବଳ ଦେବେ। ସେଇ 1001 ଟଙ୍କା ଦେଇକି ତାଙ୍କୁ ମୁଁ ଅପ୍ ଟୁ 12th ପର୍ଯ୍ୟନ୍ତ ପାଠ ପଢ଼େଇ ଦିଏ। ଇଭେନ୍ ହାୟର ଏଜୁକେସନ୍ ବି ଯଦି କ'ଣ ପଇସା ଖର୍ଚ୍ଚ ହୁଏ, ମୁଁ ପେମେଣ୍ଟ କିଛି ଦେଇକି ତାକୁ ପଢ଼େଇ ଦେଇଥାଏ। ତାର ଗୋଟେ ମୂଳ ଉଦ୍ଦେଶ୍ୟ, ସେଇମାନେ ଆଜି ମଣିଷ ହେଇକି ସେମାନେ କେତେ ଭଲ ଭଲ ଜାଗାରେ ଅଛନ୍ତି, ଆଉ ସେମାନଙ୍କୁ ମୁଁ ଯେତେବେଳେ ଦେଖିଦିଏ ସେ ସମୟଟି ମୋତେ ବହୁତ ଆନନ୍ଦ ଦିଏ।
ଯେତେବେଳେ ଆମେ ଛୋଟ ପିଲାଙ୍କ କଥା କହିବା, ସେମାନେ ସଦାସର୍ବଦା ଚପଳମତି। କାହିଁକି ମୁଁ କହୁଛି ଚପଳମତି କଥା? କାରଣ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ନିଏ, ଯେତେବେଳେ ତାର ହେତୁ ପାଏ, ସେ ସମୟରେ ତା ମନରେ ବହୁତ ସାରା ଜିନିଷ ଥାଏ ଯେ ଏଇଟା କ'ଣ କରିବି, ସେଇଟା କ'ଣ କରିବି, ଏଠି କୁଆଡ଼େ ଯିବି, ସେଠି କୁଆଡ଼େ ଯିବି। ସେତେବେଳେ ତାକୁ ଯଦି କିଏ ଶିକ୍ଷା ଦିଏ, ସେ ହେଉଛି ତାଙ୍କ ବାପା ଆଉ ତାଙ୍କ ମା'। ଯଦି ଆମେ ପ୍ରଥମ କଥା କହିବା ଯେ କିଏ ତାର ପ୍ରଥମ ଶିକ୍ଷକ, ସେ ହେଉଛି ମା'। ମା କୋଳରେ ପିଲା ଶିଖେ ଯେ କାହାକୁ କେମିତି ବ୍ୟବହାର କରିବ, କାହା ସାଙ୍ଗରେ କେମିତି କଥା ହେବ। ସେଥିପାଇଁ ମାଆକୁ ସର୍ବପ୍ରଥମ ଗୁରୁ କୁହାଯାଏ। କିନ୍ତୁ ମା ପାଖରେ ତ ମାତ୍ର ଗୋଟିଏ ବର୍ଷ କି 2 ବର୍ଷର ସମୟ ଥାଏ। ମା ପାଖରୁ ଯିବା ପରେ ବା ମା ପାଖରୁ ପିଲା ଆସିବା ପରେ ଗୋଟେ ବଡ଼ ଦୁନିଆକୁ ଦେଖେ, ଯେଉଁଠାରେ କେମିତି ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କେମିତି ଲୋକଙ୍କ ସାଙ୍ଗରେ ବିହେଭ୍ କରିବାକୁ ପଡ଼ିବ, ସେଠି ଯଦି କିଏ ଶିଖାଏ ସେ ହେଉଛି ଟିଚର୍। ଆଉ ଗୋଟେ ଟିଚର୍, ଭଲ ଟିଚର୍ ଯଦି କହିବା, ଗୋଟେ ଭଲ ସ୍କୁଲ ଦରକାର। ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଲକ୍ଷାଧିକ ସ୍କୁଲ ରହିଛି। ଯେଉଁ ଗଳିକି ଆପଣ ଯିବେ, ସେ ଗଳିରେ ଆପଣ ଗୋଟେ ସ୍କୁଲ ନିଶ୍ଚୟ ପାଇବେ। ତେବେ ସେ ସ୍କୁଲମାନଙ୍କ ମଧ୍ୟରୁ ଆପଣଙ୍କୁ ଗୋଟେ ସ୍କୁଲ ନିଶ୍ଚୟ ଚୁଜ୍ କରିବାକୁ ପଡ଼ିବ, କାରଣ ପିଲାମାନେ ଅଛନ୍ତି, ପାଠ ପଢ଼ିବେ। ସେ ସମୟରେ ସବୁବେଳେ ପିଲାମାନଙ୍କର ହେଉ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ହେଉ, ମୁଣ୍ଡରେ ଥିବ ଗୋଟେ ଭଲ ସ୍କୁଲ ଆମକୁ ଦରକାର। ଭଲ ସ୍କୁଲ ଆମେ କାହାକୁ କହିବା? ଯେତେବେଳେ ଗୋଟେ ପିଲା ପାଠ ପଢ଼େ, ଭଲ ସ୍କୁଲ କହିବାକୁ ଗଲେ ଯିଏ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ସ୍ତରରେ ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଗୋଟେ ପରିବେଶ ଦିଏ, ସେ ହେଉଛି ଗୋଟେ ଭଲ ସ୍କୁଲ। ତେବେ ଗୋଟେ ଭଲ ସ୍କୁଲ ତିଆରି କରିବାକୁ ହେଲେ ଜଣେ ଭଲ ଲୋକର ଆବଶ୍ୟକତା ରହିଛି। ତେବେ ସେମିତି ଜଣେ ଭଲ ଲୋକ ଯିଏକି ଅତ୍ୟନ୍ତ ଉନ୍ନତମାନର ସ୍କୁଲ ତିଆରି କରିଛନ୍ତି, ଯାହାକି ଆମେ ବହୁତ ସାରା ଭିଡ଼ିଓରୁ ତାଙ୍କର ଦେଖିପାରିଲୁ ଯେ ଅନେକ ପିଲାମାନଙ୍କୁ ସେ ଆଗକୁ ବଢ଼ାଇବାର ପ୍ରେରଣା ସାଜିଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ, ଯାହାଙ୍କର ନାଁ ହେଉଛି ଡକ୍ଟର ବି ଏନ୍ ପଟ୍ଟନାୟକ। ଲୋକ ଯେମିତି, ତାଙ୍କ ଚିନ୍ତାଧାରା ବି ସେମିତି। ତେବେ ତାଙ୍କ ଚିନ୍ତାଧାରା ବିଷୟରେ ଆମେ କହିବୁନି, ଆପଣମାନେ କହିବେ ତାଙ୍କ କଥା ଶୁଣି ସାରିବା ପରେ। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ଆମେ ଆଜି ଆପଣଙ୍କ ସାଙ୍ଗରେ ଆଜି ସ୍କୁଲର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା କହିବାକୁ ଗଲେ, ଆମେ ତାଙ୍କ ସାଙ୍ଗେ କଥା ହେବା।
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଆପଣଙ୍କ ସୂଚନା ଟିଭିକୁ ଧନ୍ୟବାଦ ଦେବି। ଏଜୁକେସନ୍ ସିଷ୍ଟମରେ ଆମେ ରିଫର୍ମେସନ୍ ଆଣିବା ପାଇଁ ଗୋଟେ ପ୍ରୟାସ କରୁଛୁ। ଭଗବାନ ସତ୍ୟସାଇ ବାବାଙ୍କର ଗୋଟେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏଇ ସ୍କିମ୍ଟି ଗୋଟେ ଆଣିଛୁ ଏଜୁକେସନ୍ ସିଷ୍ଟମରେ। ଆମେ 4 ଦଶନ୍ଧି ହେଲା ବହୁତ ଶିକ୍ଷାନୁଷ୍ଠାନ, ହାୟର ଏଜୁକେସନ୍, ସ୍କୁଲ ଏଜୁକେସନ୍, ସବୁ ଏଜୁକେସନ୍ରେ ରହି ଲକ୍ଷାଧିକ ପିଲାମାନଙ୍କୁ ମାର୍କେଟରେ ଛାଡ଼ି ସାରିଛୁ। ସମସ୍ତେ ଭଲ ଜାଗାରେ ଅବସ୍ଥାପିତ ଅଛନ୍ତି। କିଏ ଆମେରିକାରେ, କିଏ କାନାଡ଼ାରେ, କିଏ ଅଷ୍ଟ୍ରେଲିଆରେ, ସବୁ ଜାଗାରେ ଭଲ ଭଲ ଜାଗାରେ, ସିଙ୍ଗାପୁରରେ, ମାଲେସିଆରେ ବଡ଼ ବଡ଼ ସବୁ ମଲ୍ଟି ମିଲିୟନର ବି ହେଇଗଲେଣି।
ଆଉ କିଛି ଯେଉଁମାନେ ଓଡ଼ିଶାରେ ଅଛନ୍ତି, କିଛି ଜଣ ଇଣ୍ଡିଆରେ ଅଛନ୍ତି, ସବୁବେଳେ ଆମକୁ ମନେ ପକାଉଛନ୍ତି। ପାଠ ପଢ଼ିଲା ଦିନଠୁ ସେମାନେ ଆମ ସହିତ ଗୋଟେ ଆଟାଚମେଣ୍ଟ ରହିଥାଏ। ସେଇଟା ହେଲା ଗୋଟେ ସବୁଠୁ ବଡ଼ ଜିନିଷ। ସେଇ ଆଟାଚମେଣ୍ଟଟାକୁ ଆମେ ଆଜି ପର୍ଯ୍ୟନ୍ତ ସେ ପ୍ରୟାସଟା ଜାରି ରଖିଛୁ। ସମ୍ପର୍କଟା ଯଦି ଆମେ ଭଲ ରଖିଥିବା, ନିଶ୍ଚିତ ଭାବରେ ଆମ ପାଇଁ ସେମାନେ ମଧ୍ୟ ସବୁଦିନ ସେଇ ସ୍ନେହ ଶ୍ରଦ୍ଧା ଦେଉଥିବେ।
ଆମେ ସାର୍ ତା ପୂର୍ବରୁ ଆମେ ଗୋଟେ କଥା ପଳେଇବା ଯେ ସେ ଯେଉଁ ପିଲାମାନେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ମୁଁ ଦେଖିଛି ଯେ ଯିଏ ଟଙ୍କାଟାର ଚକୋଲେଟ୍ ଦିଏ ସେ 15 ଥର କହିବେ ଯେ ଦେଖ ମୁଁ ତୋତେ ଟଙ୍କାକର ଚକୋଲେଟ୍ ଦେଇଛି। ଆପଣ ଗୋଟେ ପିଲାକୁ ପାଠ ପଢ଼ିବା ମାନେ ତାଙ୍କୁ ଗୋଟେ କୋଟିପତି ବା ଆପଣ କହିବାକୁ ଗଲେ ତାଙ୍କୁ ଜ୍ଞାନର ଅଧିକାରୀ କରାଇଲେ, ଯେଉଁଟା କୁହନ୍ତି ବିଦ୍ୟାଦାନ ମହତଦାନ। ସେଇଟା ଦେଇକି ମଧ୍ୟ ଆପଣ ତାଙ୍କ ନାଁ ନିଅନ୍ତିନି, ନା ତାଙ୍କୁ କୁହନ୍ତି ଯେ ମୋତେ ପ୍ରତିବଦଳରେ ତୁମେ ବଡ଼ ହେଇଗଲା ପରେ ରୋଜଗାର କଲା ପରେ ଏତିକି ଟଙ୍କା ଦିଅ, ଏମିତି କିଛି କୁହନ୍ତିନି। ତ ଏମିତିଆ କାହିଁକି?
ଦେଖନ୍ତୁ, ସତ୍ୟସାଇ ବାବାଙ୍କର କନସେପ୍ଟଟି ହେଲା ଏଜୁକେସନ୍ ଫର୍ ଅଲ୍। ଆମେ ବର୍ତ୍ତମାନ ଯେଉଁମାନେ ଅନୁଷ୍ଠାନ ସବୁ କରୁଛନ୍ତି, ଆପଣ ଦେଖନ୍ତୁ ଭାରତବର୍ଷରେ ତ ବହୁତ ଅନୁଷ୍ଠାନ ଅଛି, ବଟ୍ ଆପଣ ଯଦି ଚିନ୍ତା କରିବେ ଓଡ଼ିଶାରେ ମଧ୍ୟ ଶିକ୍ଷାନୁଷ୍ଠାନ ଅଛନ୍ତି, ବର୍ଷକୁ 4 ଲକ୍ଷ ଟଙ୍କା, କେଉଁଠି 3 ଲକ୍ଷ ଟଙ୍କା, କେଉଁଠି 5 ଲକ୍ଷ ଟଙ୍କା ବର୍ଷକୁ ନେଉଛନ୍ତି। ଆଉ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ ବା ଗ୍ଲୋବାଲ୍ ସ୍କୁଲ୍ ବା ଭଲ ମନ୍ଦ ସ୍କୁଲ୍ କରିକି ନେଇଯାଉଛନ୍ତି। ବଟ୍ ଆମର ଗୋଟିଏ ସ୍କୁଲ୍ ଆଜିକି ଦୀର୍ଘ ଧରନ୍ତୁ 17-18 ବର୍ଷ ହେଲା ଆମେ ଏଇ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରିଛୁ। ଅତୀତରେ ଆମେ ଲକ୍ଷେ ଟଙ୍କା ସ୍କିମ୍ରେ ଇମ୍ପ୍ଲିମେଣ୍ଟ କରିଥିଲୁ, ସେତେବେଳେ 4-5 ହଜାର ପିଲାମାନଙ୍କୁ ମଧ୍ୟ ଆମେ ନେଇଥିଲୁ ଗୋଟିଏ ସମୟରେ। ବଟ୍ ବର୍ତ୍ତମାନ ବାବାଙ୍କ ଯେହେତୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଟା 5 ଲକ୍ଷ ରଖିଥିଲୁ, ଏବେ ୱାନ୍ ଟାଇମ୍ ସ୍କିମ୍ଟା, ସେଇଟାକୁ ମାତ୍ର 2.5 ଲକ୍ଷ ଟଙ୍କାରେ 13 ବର୍ଷ ପାଠ ପଢ଼େଇବୁ। ଆପଣ ଚିନ୍ତା କରନ୍ତୁ, 13 ବର୍ଷ ପାଠ ପଢ଼ାଇବା ପାଇଁ ଗୋଟେ ଏଭରେଜ୍ ଯଦି ଆପଣ କାଲକୁଲେସନ୍ କରିବେ, 18,000 ଟଙ୍କା ମାତ୍ର ବର୍ଷକୁ ପଡ଼ୁଛି, ଯେଉଁଟାକି 1600 ଟଙ୍କା ମାସକୁ ପଡ଼ୁଛି। ଆପଣ ଯଦି ସେଇ
ଆପଣ ଯେଉଁ କଥାଟି କହିଲେ, ଏଇଟା ହୁଏତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ସଂଶୟ ସୃଷ୍ଟି କରିବ ଯେ ଏତେ କମ୍ ପଇସା କ'ଣ ପାଇଁ। ଯଦି ଆପଣ ସ୍କୁଲର ଏନଭାୟରମେଣ୍ଟ ଦେଖିବେ, ସ୍କୁଲର ଷ୍ଟ୍ରାଟେଜି ଦେଖିବେ, କେମିତି ପିଲାମାନଙ୍କୁ ପାଠ ପଢ଼ା ହେଉଛି ଦେଖିଯିବେ, ଦେଖିବାକୁ ପଳେଇ ଆସିବେ ବି ଖାଲି, ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କାରଣ ଏତେ ସୁନ୍ଦର ପାଠପଢ଼ା, ଏତେ ସୁନ୍ଦର ପିଲାମାନେ ଏଠି ବିହେଭ୍ କରୁଛନ୍ତି, ତାହା ଆମେ ଦେଖି ମଧ୍ୟ ବିସ୍ମୟ ହେଇଗଲୁ। ତେବେ ସାର୍ଙ୍କର ଯେଉଁ ଆଉ ରହିଛି ସେ ସ୍କିମ୍ ବିଷୟରେ, କାରଣ ଲୋକମାନଙ୍କ ମୁଣ୍ଡରେ ସେତିକି ଥିବ ଯେ କ'ଣ ସେ ସ୍କିମ୍ଟା କ'ଣ, ସାର୍ଙ୍କ ଠାରୁ ଶୁଣିବା।
ଦେଖନ୍ତୁ, ସେଇ ହିସାବରେ ଯଦି ଆମେ ଦେଖିବା, ମାତ୍ର 1600 ଟଙ୍କା ଏଭରେଜ୍ ପଡ଼ୁଛି। ଏଜୁକେସନ୍ ସିଷ୍ଟମ୍ରେ ଆମେ ଗୋଟେ ରିଫର୍ମେସନ୍ ଆଣିବା ପାଇଁ ଏଇ ଜିନିଷଟି କରିଛୁ। ପିଲାମାନେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ସବୁ ପରିବାର ମାନେ ପଢ଼ିବା ଦରକାର। ଆଜି ଆମ ପାଖରେ ବାଛ ବିଚାର କିଛି ନାହିଁ, କାହିଁକି ନା ପିଲାମାନେ କ୍ଲାସରୁମ୍ରେ ପଶିଗଲେ ଦେ ଆର୍ ଅୱର୍ ଷ୍ଟୁଡେଣ୍ଟ। ଆମେ ସମସ୍ତଙ୍କୁ ଗୁରୁ ଶିଷ୍ୟ ପରମ୍ପରା ରଖିଛୁ। ପିଲାମାନଙ୍କୁ ଯେମିତି ଏଜୁକେସନ୍ ହୋଲିଷ୍ଟିକ୍ ବା ସ୍ପିରିଚୁଆଲ୍ ଆଟମସ୍ଫିୟରରେ ଏଜୁକେସନ୍ ଦେବା ପାଇଁ କନସେପ୍ଟଟି ମଧ୍ୟ ଡେଭଲପ୍ କରିଛୁ। ସତ୍ୟସାଇ ବାବାଙ୍କର ଗୋଟିଏ ବଡ଼ ଜିନିଷ ହେଲା ସବୁ ଧର୍ମ ସମାନ, religion of love. There is only one religion, ବାବା କହିବେ, that is religion of love. ସେଇ ଯେଉଁ ଜିନିଷ, ସେଇ ଯେଉଁ ସଂସ୍କାର, ସେଇ ଯେଉଁ ସଂସ୍କୃତି ପରମ୍ପରା ସବୁକୁ ଆମେ ଯଦି ଦେଖିବା, ଭଗବାନ ସତ୍ୟସାଇ ବାବାଙ୍କ ଆଶୀର୍ବାଦରୁ ଆମେ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। 40 ବର୍ଷ ହେଇଗଲା ଅନୁଷ୍ଠାନର ସବୁ। ଆଉ 40 ବର୍ଷ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ପିଲା ସବୁ ପାଠ ପଢ଼ିକି ଯିଏ ଯେଉଁଠି ଅବସ୍ଥାପିତ ହେଇଛନ୍ତି, ସେଇଟା କି ଆମର ସବୁଠୁ ବଡ଼ ଗର୍ବର ବିଷୟ। ଆଉ ସେଇ ପିଲାମାନଙ୍କର ପିଲାମାନେ ଆଜି ଆମ ପାଖରେ ପାଠ ପଢ଼ୁଛନ୍ତି, ସେଇଟା ବି ଆମକୁ ବହୁତ ଖୁସି ଦିଏ। କାହିଁକିନା ଏଜୁକେସନ୍ ଆମେ ଭଲ ଦେଇଥିଲୁ ବୋଲି ସେମାନେ ଆଜି ମନେ ପକେଇକି ଆମେ ସାର୍ଙ୍କ ପାଖରେ ଯିବା, ଆମ ପିଲାଟି ମଣିଷ ହେବ, ସେଇ ଯେଉଁ ଚିନ୍ତାଧାରା, ସେଇ ଭାବନା ଯେଉଁ ରଖିକି ସେମାନେ ଆସନ୍ତି, ସେଇଟା ଆମକୁ ବେଶୀ ଖୁସି ଲାଗେ। ତେଣୁକରି ଅନୁଷ୍ଠାନ ଦେଖନ୍ତୁ ବନଉଛନ୍ତି ବହୁତ, ଛତୁ ଫୁଟିଲା ଭଳି ଆପଣ ପ୍ରଥମେ କହିଲେ, ଅନୁଷ୍ଠାନ ବହୁତ ଖୋଲୁଛି, ବହୁତ ଖୋଲିବ ମଧ୍ୟ। ବଟ୍ ଆମେ କେତେ ଦୂର ସଂସ୍କାର ଦେଇପାରିବା ପିଲାମାନଙ୍କୁ, କେତେ ଦୂର ଭଲ ମଣିଷ କରିପାରିବା, ଏ ମଣିଷ ଗଢ଼ା କାରଖାନାରେ ଆମେ ତାଙ୍କୁ କ'ଣ କ'ଣ ସୁବିଧା ଦେଇପାରିବା, ସେଇଟା ବଡ଼ ଜିନିଷ। ଆମର ଏସି କ୍ଲାସରୁମ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ କରିଛୁ। ପିଲାମାନଙ୍କର ପଇସାରେ ଯାହା ଆମର ଖର୍ଚ୍ଚ ହୁଏ ସବୁ ପିଲାମାନଙ୍କ ପାଇଁ ସେବାରେ ଲାଗେ, ଟିଚରମାନଙ୍କ ସେବାରେ ଲାଗେ। ଆମେ ଅନ୍ୟ କିଛି ଡେଭଲପମେଣ୍ଟ କରୁନୁ। ବା ଯେଉଁଠି ଘର ଭଡ଼ା ଥାଏ ସେଠି ଭଡ଼ା, ଅନ୍ୟାନ୍ୟ ଟ୍ୟାକ୍ସ ଫ୍ୟାକ୍ସ ଭଲ ମନ୍ଦ ଦିଆଯାଏ ସିନା, ସେଇ ପଇସାରେ ଆମେ ଅନ୍ୟାନ୍ୟ କୌଣସି ଅଯଥା ଖର୍ଚ୍ଚ କରିନାହୁଁ। ତା'ର ମୂଳ କାରଣ ହେଲା ଆମେ କେତେ କମ୍ ପଇସାରେ ଏଜୁକେସନ୍ ଦେଇପାରିବା, ସେଇ ଚିନ୍ତାଧାରା ଆମେ ରଖିଛୁ। ଦେଖନ୍ତୁ, ଏଇଠି ଯେଉଁଠି ଆମର ଇୟରଲି ସ୍କିମ୍ରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଏବେ 80,000 ଟଙ୍କା, 60,000 ଟଙ୍କା ବର୍ଷକୁ ଦେଉଛନ୍ତି। ଇୟରଲି ସ୍କିମ୍ରେ ପିଲା ଅଛନ୍ତି, ଲକ୍ଷେ ଟଙ୍କା ବି ଦେଉଛନ୍ତି ବର୍ଷକୁ। ବଟ୍ ସେଇ ସ୍କିମ୍ରେ ଆପଣ ଯଦି 3 ବର୍ଷ ଦେଉଛନ୍ତି, 3 ଲକ୍ଷ ଟଙ୍କା ହେଲାଣି। ମୁଁ ତ କହୁଛି ମାତ୍ର ଅଢେଇ ଲକ୍ଷ ଦିଅନ୍ତୁ, 13 ବର୍ଷ ଏନ୍ଜୟ କରନ୍ତୁ। ବାକି ଟଙ୍କାଟା ଦୟାକରିକି ତାକୁ ଫିକ୍ସ ଡିପୋଜିଟ୍ ରଖିଦିଅନ୍ତୁ ପିଲାମାନଙ୍କ ନାଁରେ, ସେଇଟା ଭବିଷ୍ୟତରେ କାମ ଆସିବ ଫର୍ ହାୟର ଏଜୁକେସନ୍। ମୁଁ କହୁଛି ଅଯଥା ପଇସା ନଷ୍ଟ କରନ୍ତୁ ନାହିଁ। ସେ ଯେଉଁ ଆମର ଗୋଟେ କଥାରେ ଅଛି, ପଡ଼ିଶା ଘର ଛୁଆ ଯଦି ଅମକ ସ୍କୁଲରେ ପଢ଼ିଲା, ମୁଁ ସମକ ସ୍କୁଲରେ କାହିଁ ନ ପଢ଼େଇବି? ଏଇ ଯେଉଁ ଚିନ୍ତାଧାରା ଭାବନା ରହିଛି, ସେଇଟା ଗୋଟେ ଭୁଲ ଧାରଣା। ଦେଖନ୍ତୁ, 4 ଲକ୍ଷ ଟଙ୍କା ଆପଣ ଦେଇଦେଲେ ଆପଣଙ୍କ ପିଲା ଗୋଟେ ବହୁତ ଭଲ ମଣିଷ ହେଇଯିବ କି ଭଲ ନାଁ କରିବ, ସେଇଟା ଭୁଲ ଧାରଣା। CBSE ସ୍କୁଲ, CBSE affiliated ଯେଉଁ ସ୍କୁଲ ଯାକ ବା NEP ଗାଇଡ଼ଲାଇନରେ ଯେଉଁ ସ୍କୁଲ ସବୁ ଅଛନ୍ତି, ସମସ୍ତଙ୍କର ଗୋଟିଏ ପାଠପଢ଼ା, ବହି ସମାନ, ଶିକ୍ଷକ ଅଲଗା। ସେଥିରେ କ'ଣ ଅଛି? ଆପଣ ମ୍ୟାଥମେଟିକ୍ସର ଫର୍ମୁଲା କ'ଣ ଚେଞ୍ଜ କରିଦେବେ ନା କୌଣସି ବହିର ପାରା ଚେଞ୍ଜ କରିଦେବେ? କୋଶ୍ଚିନ୍ ତ CBSE ବନଉଛି, ତେଣୁକରି CBSE ଅନୁସାରେ ଆମକୁ ପଢ଼େଇବାକୁ ପଡ଼ିବ। ମୋ ଶିକ୍ଷକ ଯେଉଁମାନେ 20 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷର ଏକ୍ସପିରିଏନ୍ସ ଟିଚର୍ ମାନେ ସବୁ ଅଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ତ ଏତେ ମୂର୍ଖ ନୁହନ୍ତି ଯେ ସେମାନେ ପାଠ ପଢ଼େଇ ପାରିବେନି। ତେଣୁକରି ଲୋକଙ୍କର ଗୋଟେ ମାନସିକ ସ୍ତରରେ ଭାବନ୍ତି ଯେ ଏଇ ସ୍କୁଲରେ ନେଇଗଲେ ଆମର ପିଲାଟି ବହୁତ ବଢ଼ିଆ ପଢ଼େଇବ। ବଟ୍ ସେ ଓଲଟାଟା କ'ଣ ହୁଏ, ସେଇ ସ୍କୁଲରେ ମାସକୁ ବର୍ଷକୁ 3 ଲକ୍ଷ ଟଙ୍କା ଦେଇକି ପାଠ ପଢ଼େଇବେ, ପୁଣି ସନ୍ଧ୍ୟାବେଳକୁ ନେଇକି ପୁଣି ଟ୍ୟୁସନ୍ ମାଷ୍ଟର, ତାଙ୍କରି ସ୍କୁଲର ଟ୍ୟୁସନ୍ ମାଷ୍ଟର ସେ ଯିବେ, ପୁଣି ଟ୍ୟୁସନ୍ କରିବେ, ଟ୍ୟୁସନ୍ କରିକି ତା ବାବଦରେ ଆଉ ମାସକୁ 10-10 ହଜାର ଦେଉଥିବେ। ସେଥିରେ ସେମାନେ ଆନନ୍ଦ ଅନୁଭବ କରନ୍ତି। ସେଇ ଯାକ ମୁଁ କହେ, ପଇସା ଅଯଥା ଖର୍ଚ୍ଚ କରନ୍ତୁନି, ସମୟ ନଷ୍ଟ କରନ୍ତୁନି। ସେଇ ଯେଉଁ ଇଭିନିଂ ଆୱାରରେ ବରଂ ପିଲାମାନଙ୍କ ସହିତ ଟିକେ ହସ ଖୁସିରେ ତାଙ୍କ ସହିତ ଖାଇବା ପିଇବା, ତାଙ୍କୁ ନେଇକି ବୁଲାନ୍ତୁ, ମଉସା ମାଉସୀ ଘରୁ ନିଅନ୍ତୁ, ପିଇସା ପିଇସିଙ୍କୁ ଦେଖାନ୍ତୁ, ଅଜା ଆଈଙ୍କ ସହିତ ଗପସପ କରାନ୍ତୁ, ଫିଲ୍ମ ନେଇକି ଯାଆନ୍ତୁ, ବୁଲାନ୍ତୁ, ଆଉ ଘଣ୍ଟାଟେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ନେଇଯାଆନ୍ତୁ। କେଉଁଠି ବ୍ୟାଡ଼ମିଣ୍ଟନ ଖେଳ ହେଉଛି, ଚେସ୍ ଖେଳ ହେଉଛି, କେଉଁଠି ଡ୍ରଇଂ କ୍ଲାସ୍ ଅଛି, ଏସବୁରେ ନିଅନ୍ତୁ। ଟ୍ୟୁସନ୍ ଟୋଟାଲି ବନ୍ଦ କରାନ୍ତୁ। ଟ୍ୟୁସନ୍ ଯେଉଁଦିନ ବନ୍ଦ କରିଦେବେ, ମୋବାଇଲ ଯେଉଁଦିନ ବନ୍ଦ କରିଦେବେ, ଆପଣଙ୍କ ପିଲା ନିଶ୍ଚୟ ମଣିଷ ହେଇଯିବ। ଇଏ ମଣିଷ
ଗଢ଼ା। ଏତେ ସୁନ୍ଦର କଥା, ଆମେ ଆଜି ପର୍ଯ୍ୟନ୍ତ ଏମିତି ସୁନ୍ଦର କଥା କୌଣସି ଇନଷ୍ଟିଚ୍ୟୁଟ୍ରୁ ଶୁଣିନଥିଲୁ ବା ବର୍ତ୍ତମାନ ସାର୍ଙ୍କଠୁ ପ୍ରଥମେ ଶୁଣୁଛୁ ଯେ ଯିଏକି ନିଜେ କହୁଛନ୍ତି ଯେ ପିଲାମାନଙ୍କୁ ଟ୍ୟୁସନ୍ ଦୟାକରି ବନ୍ଦ କରାନ୍ତୁ। କାହିଁକି କହୁଛନ୍ତି ନା, ପିଲାମାନେ ସବୁବେଳେ କ'ଣ ଥାନ୍ତି ନା ବହୁତ ଇମୋସନାଲି ଦେ ଆର୍ ସେନ୍ସିଟିଭ୍। ତ ଇମୋସନାଲି ସେନ୍ସିଟିଭ୍ ପିଲାମାନଙ୍କୁ କେମିତି ବାପା ମା ମାନେ ହ୍ୟାଣ୍ଡେଲ୍ କରିବେ, କେମିତି ତାଙ୍କୁ ଫୋନ୍ରୁ ଦୂରେଇ ରଖିବେ, ସବୁଠୁ ଭଲ ହେଉଛି ତାଙ୍କୁ ସ୍ନେହ ଦେବା। ତେବେ ଏଇ ଯେଉଁ ୱାର୍ଲଡ଼ କଳିଯୁଗ ଯେଉଁଠି ସ୍ନେହର କମି ହେଇଯାଉଛି, ସେ ସମୟରେ ସାର୍ ସମସ୍ତଙ୍କ ପାଖରେ ଗୋଟେ ସ୍ନେହର ବାର୍ତ୍ତା ପହଞ୍ଚାଉଛନ୍ତି। ତେବେ ଆପଣ ଭାବିପାରନ୍ତୁ ତାଙ୍କ ସ୍କୁଲଟାରେ କେତେ ସ୍ନେହ ଥିବ ଯାହା ସାର୍ ଦେବାକୁ ବାକି ରହିଛି। ତେବେ ଆମେ ପୂର୍ବରୁ ଶୁଣୁଥିଲୁ ମଧ୍ୟ ସାର୍ଙ୍କଠୁ ଯେ ସାର୍ ତାଙ୍କର ଯେଉଁ ପିଲାମାନେ ରହିଛନ୍ତି, ଯିଏ ଦେଇପାରନ୍ତିନି, ବହୁତ କମ୍ ପଇସା ସାର୍ ରଖିଛନ୍ତି, ଜାଣ କି ମାସକୁ 1600 ଟଙ୍କା ମାତ୍ର। ସେ 1600 ଟଙ୍କା ମଧ୍ୟ କୌଣସି ପ୍ୟାରେଣ୍ଟସ୍ ଯଦି ଦେଇପାରନ୍ତିନି, ତେବେ ତାଙ୍କ ପାଇଁ କ'ଣ ସ୍କିମ୍ ଅଛି ସାର୍ ନିଜେ କହିବେ, କାରଣ ଆମେ ପୂର୍ବରୁ ଶୁଣିଥିଲୁ, ଆପଣ ମଧ୍ୟ ଶୁଣନ୍ତୁ।
ସେଇ 1600 ଟଙ୍କା ଯେଉଁମାନେ ଦେଇପାରନ୍ତିନି, ମୁଁ ତାଙ୍କୁ ମଧ୍ୟ କହେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ଦେଖନ୍ତୁ ଏକଦମ ନିଡ଼ି ଥାନ୍ତି, ଆମେ ଦେଖିଛୁ ଗୋଟେ ଗୋଟେ ପରିବାରରେ ତାଙ୍କ ବାପାଙ୍କୁ କ୍ୟାନ୍ସର ହେଇଯାଇଥିବ, ମା ନଥିବେ, ସେ ଖାଲି ବାପା ଥିବେ, କେଉଁଠି ବାପା ନଥିବେ କେବଳ ମା ଥିବେ। ସେ କେସ୍ରେ ମୁଁ ବହୁତ କେସ୍ ସେମିତି ଏତେ ବର୍ଷ ଭିତରେ ମୁଁ କେବଳ କହେ ଗୋଟେ 1000ଟି ଟଙ୍କା ଗୁରୁ ଦକ୍ଷିଣା ଦେଇଦିଅନ୍ତୁ, ଆଉ କିଛି ମ୍ୟାଡ଼ାମ୍ ଦେବା ଦରକାର ନାହିଁ। ସେମାନେ ମୋ ମୁହଁକୁ ଅନାନ୍ତି, କହନ୍ତି ସାର୍ କ'ଣ ସତରେ ମାତ୍ର 1001 ଟଙ୍କା? ମୁଁ କହିଲି 1001 ଟଙ୍କା କେବଳ ଦେବେ। ସେଇ 1001 ଟଙ୍କା ଦେଇକି ତାଙ୍କୁ ମୁଁ ଅପ୍ ଟୁ 12th ପର୍ଯ୍ୟନ୍ତ ପାଠ ପଢ଼େଇ ଦିଏ। ଇଭେନ୍ ହାୟର ଏଜୁକେସନ୍ ବି ଯଦି କ'ଣ ପଇସା ଖର୍ଚ୍ଚ ହୁଏ, ମୁଁ ପେମେଣ୍ଟ କିଛି ଦେଇକି ତାକୁ ପଢ଼େଇ ଦେଇଥାଏ। ତାର ଗୋଟେ ମୂଳ ଉଦ୍ଦେଶ୍ୟ, ସେଇମାନେ ଆଜି ମଣିଷ ହେଇକି ସେମାନେ କେତେ ଭଲ ଭଲ ଜାଗାରେ ଅଛନ୍ତି, ଆଉ ସେମାନଙ୍କୁ ମୁଁ ଯେତେବେଳେ ଦେଖିଦିଏ ସେ ସମୟଟି ମୋତେ ବହୁତ ଆନନ୍ଦ ଦିଏ। ଏବେ କିଛି ଦିନ ପୂର୍ବରୁ ମୋର ଜଣେ ଛାତ୍ର ଆସିଲେ, ସେ ଗୋଟେ ମାଲେସିଆରେ ଗୋଟେ ବହୁତ ବଡ଼ କମ୍ପାନୀର ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୋଟେ କରିଛନ୍ତି, ପ୍ରାୟ 1000 କୋଟି ଟଙ୍କାର ଓନର୍ ହେଇଗଲେଣି। ସିଏ କହିଲେ ସାର୍ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ଆରେ ମୁଁ ଚିହ୍ନି ପାରୁଛି ନା, ମୁଁ ଅମକ। ମୁଁ କହିଲି ଠିକ୍ ଅଛି। ବହୁତ ଖୁସି ହେଲା, ଆସିଲା ମୁଣ୍ଡିଆ ମାରିଲା ପିଲାଟି।
ଆଉ ତାର ପିଲା ବି ଏବେ କଲେଜରେ ପଢ଼ିକି ଇଞ୍ଜିନିୟରିଂ ପାଠ ପଢ଼ିଲେଣି। ତେଣୁକରି ଏଇ ଯେଉଁ ଜିନିଷଟି, ସେଇଟା ଆମକୁ ଆନନ୍ଦ ଦିଏ। ଆମେ ଚିହ୍ନି ପାରୁନୁ, ବଟ୍ ସେମାନେ ଆମକୁ ଚିହ୍ନି ପାରୁଛନ୍ତି, ସେଇଟା ବଡ଼ ଜିନିଷ। କାରଣ ବୟସ ଦୃଷ୍ଟିରୁ ଆମେ ହୁଏତ ମନ ରହୁନି, ବଟ୍ ସେମାନେ ଚିହ୍ନି ପାରୁଛନ୍ତି। ତେଣୁ ଗୁରୁ ଶିଷ୍ୟ ପରମ୍ପରା ଏତେ ଆଟାଚମେଣ୍ଟ ରହିବା ଦରକାର। ଆମେ ଗୋଟେ ଡିଟାଚମେଣ୍ଟ ଆଡ଼କୁ ଗତି କରୁଛେ। ଏଇ ଯେଉଁ ସମୟ କମ୍, ପାରେଣ୍ଟସ୍ ମାନେ ସମୟ ଦେଉନାହାନ୍ତି। ବର୍ତ୍ତମାନ ସମୟରେ କ'ଣ ଅଭିଭାବକମାନେ ସ୍କୁଲକୁ ଆସୁଛନ୍ତି, ଗାଳି ଭଲ ମନ୍ଦ ଦେଇକି ମିସବିହେଭ୍ କରିକି ପଳାଉଛନ୍ତି। ଏଇଟା କରିବା ଉଚିତ ନୁହଁ। ଶିକ୍ଷା ଅନୁଷ୍ଠାନ ଗୋଟେ ଅନୁଷ୍ଠାନ। ମୁଁ ସବୁବେଳେ ବାପା ମାଆଙ୍କୁ ବି କହେ, ୱେଦର ଆମ ବାପା ମା କେବେ ଆମ ସ୍କୁଲକୁ ଆସିଥିଲେ ନା ନାହିଁ ସାର୍? ଯଦି ଆପଣଙ୍କର ବାପା ମା ଆସିନାହାନ୍ତି, ଆପଣ କାହିଁ ସ୍କୁଲରେ ଆସିକି ହଇରାଣ କରୁଛନ୍ତି? ପ୍ରିନ୍ସିପାଲ ବା ଅଭିଭାବକ ହେଇକି ଆସୋସିଏସନ୍ ବନେଇବେ, ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବାରେ କ୍ଷତି ପହଞ୍ଚେଇବେ। ଏସବୁ କରିବା ଦ୍ୱାରା କ'ଣ କି ପିଲାମାନଙ୍କର ମଧ୍ୟ ମେଣ୍ଟାଲିଟି ଖରାପ ହେଉଛି, ପିଲାମାନେ ମଧ୍ୟ ଆଗ୍ରେସିଭ୍ ହେଉଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ରହୁନି। ତାକୁ ଆମେ ଡେଭଲପ୍ କରିବା ପାଇଁ ଆମେ ଆମ ସ୍କୁଲରେ ଗୋଟେ prime minister, deputy prime minister, home minister, ସବୁ ମିନିଷ୍ଟ୍ରି ଥିବ ଆମ ଡିପାର୍ଟମେଣ୍ଟ ସ୍କୁଲ ମାନଙ୍କରେ। ଆମେ ସବୁ ପିଲାମାନଙ୍କୁ ଦାୟିତ୍ୱ ଦେଇଦେଉ, you manage it. ଆମେ କହୁ ପିଲାମାନଙ୍କୁ, ତମେ ସବୁ ମ୍ୟାନେଜମେଣ୍ଟ କର, କେଉଁଠି ଗଛ ଲାଗିବ, କେଉଁଠି ସଫା ହେବ, କେଉଁଠି କ'ଣ ହେବ, everything you have to organize, because school is yours. ମୁଁ ସବୁବେଳେ କହେ ଟିଚରମାନଙ୍କୁ ବା ପିଲାମାନଙ୍କୁ, ସ୍କୁଲଟି ଆପଣମାନଙ୍କର, ଆମେ କେହି ନୁହଁ, ଆମେ ନିମିତ୍ତ ମାତ୍ର। ଆମେ ପ୍ରଭୁ ଆମକୁ ଦେଇଛନ୍ତି ଗୋଟେ କାମ କରିବା ପାଇଁ, ଆମେ କାମ କରୁଛେ। ଆମେ କୌଣସି ଆଶା ନେଇକି ଆସିନେ, ଆମେ କେବଳ କିଛି ଭଲ ମଣିଷ ଗଠନ କରିଦେବା। ସେମାନେ ଭଲ ମଣିଷ ହେଇକି କେମିତି ଜୀବନଯାପନ କରନ୍ତୁ, ସ୍ନେହ ଶ୍ରଦ୍ଧା ପାଆନ୍ତୁ। ସ୍ନେହଟି ପାଇଥିଲେ, ମୁଁ ସବୁବେଳେ କହେ ଅଭିଭାବକମାନଙ୍କୁ, ହାତ ଉଠେଇକି ବାଡ଼ାନ୍ତୁନି, ସେଇ ହାତଟା ଓଲଟେଇ ଦେଇକି ଆଶୀର୍ବାଦ ଦିଅନ୍ତୁ ପିଲାର ମୁଣ୍ଡ ଉପରେ, ସେ ପିଲା ମଣିଷ ହେଇକି ବାହାରିବ। କାହିଁକି ଆମେ ଯଦି ଯେଉଁଦିନ ହାତ ଉଠେଇବା, ମୋ ଦଣ୍ଡମୁକ୍ତ ଅଞ୍ଚଳ, ମୋ ଗୋଟିଏ ଟିଚର ଆଜ୍ଞା ଯଦି ବାଡ଼େଇ ଦେଇଥିବେ, ତା ପରଦିନ ମୁଁ ସସ୍ପେଣ୍ଡ କରିଦିଏ ବା ସ୍କୁଲରୁ ବାହାର କରିଦିଏ। ତାର ଗୋଟେ ସବୁବେଳେ ଜ୍ୱଳନ୍ତ ଉଦାହରଣ ବି ମୁଁ ରଖିଛି, ଆପଣ ଆମ ସ୍କୁଲରେ ପଚାରିଦେବେ। I used to take immediate action. କାହିଁକି ନା ସେଥିରେ ଯଦି ଆମେ ଟିକେ ବି କମ୍ପ୍ରମାଇଜ୍ କରିବା, ଆମେ କ୍ୱାଲିଟି ଡେଭଲପ୍ କରିପାରିବାନି। ପିଲାମାନେ ବହୁତ ଅଭିଭାବକମାନେ ଚିନ୍ତା କରନ୍ତି ବା ରାଗିକି ଆସନ୍ତି ମଧ୍ୟ। ସେମାନେ ଯେତେବେଳେ ମୋ ସହିତ ବସିଯାଆନ୍ତି, କଥା ହୁଅନ୍ତି, ତାଙ୍କ ଚିନ୍ତାଧାରା, ଭାବନା ସବୁ ଚେଞ୍ଜ ହେଇଯାଏ। କାହିଁକି ନା ଆମେ ଯେତେ ସ୍ନେହରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ସେଇଠି ଚେଞ୍ଜେସ୍ ଆସିବ। ଆଉ ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା ପାଇଁ ଗୋଟେ spiritual education is a must. ଆମେ ପ୍ରତି ଗୁରୁବାର ବାବାଙ୍କର ଭଜନ ରଖିଛୁ। ମୋ ପିଲା, ଆପଣ ଗୋଟେ ଛୋଟିଆ କ୍ଲାସ୍ 1ର ପିଲାକୁ ନେଇ ଆସନ୍ତୁ, ଷ୍ଟାଣ୍ଡାର୍ଡ଼ 3ର ଗୋଟେ ପିଲାକୁ ନେଇ ଆସନ୍ତୁ, ଏତେ ସୁନ୍ଦର ଭଜନ ଗାଇବେ ସେମାନେ, ଆପଣ ଆଶ୍ଚର୍ଯ୍ୟ ହେବେ। କିଏ ହାରମୋନିୟମ ବଜାଉଛି, କିଏ ତବଲା ବଜାଉଛି, କିଏ ଗିଟାର ବଜାଉଛି। That is what ଆମେ ଦେଉଛେ କ୍ୱାଲିଟି। ଭଗବାନଙ୍କର ଆଶୀର୍ବାଦ ନଥିଲେ ଏମାନେ କରିପାରିବେନି। ଆମେ ତ ଏତେ ଜିନିଷ ଶିଖିପାରିନଥିଲେ, ସେମାନେ ତ ଦେ ଆର୍ ଡୁଇଙ୍ଗ ୱଣ୍ଡର୍ସ। ସେମାନେ ଯାହା କରୁଛନ୍ତି ଆଜିର ଡେଟ୍ରେ, ଏତେ ସୁନ୍ଦର ଆର୍ଟିଷ୍ଟ ହେଇଯାଉଛନ୍ତି, ଏତେ ସୁନ୍ଦର ଭାବରେ ଡ୍ରଇଂ କରୁଛନ୍ତି, ଏତେ ସୁନ୍ଦର ଭାବରେ ଡିବେଟ୍ କରୁଛନ୍ତି, ଯେଉଁଟାକି ଆମେ ଷ୍ଟେଜ୍ରେ ମଧ୍ୟ ଆମେମାନେ କରିପାରୁନଥିଲେ। ସେମାନେ ତ ଠିଆ ହେଇକି ଆମ ଆଗରେ 15 ମିନିଟ୍ର ସ୍ପିଚ୍ ଦେଇ ଦେଉଛନ୍ତି ନନ୍ଷ୍ଟପ୍ ଇଂଲିଶରେ। ତେଣୁକରି କେବଳ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ଦେଲେ ଜୀବନ ପାଇଁକି ବା ଲିଭିଂ ପାଇଁକି ଆମେ ପାଠ ପଢ଼ିବା ଉଚିତ ନୁହଁ। ଆମେ ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁଦିନ ଆମେ ଚିନ୍ତା କରିବା, ଭଲ ମଣିଷଟି ହେବା, ଅନୁଷ୍ଠାନର ନାଁ ରଖିବା, ଗୁରୁ ଶିଷ୍ୟ ପରମ୍ପରାକୁ ସବୁବେଳେ ମେଣ୍ଟେନ୍ କରିକି ରଖିବା ଯେଉଁଦିନ ଭାବିବା, ସେଇଦିନ ଆମ ଏଜୁକେସନ୍ ସିଷ୍ଟମରେ ଚେଞ୍ଜେସ୍ ଆସିବ। ସେଇ ଚେଞ୍ଜେସ୍ ଆଣିବା ପାଇଁ ଆମେ କିଛି ଅଭିଭାବକମାନଙ୍କୁ ଆଟାଚମେଣ୍ଟ ଦେଇକି ଆଣୁଛୁ ଯେ ଆମ ଅନୁଷ୍ଠାନରେ ପାଠ ପଢ଼ନ୍ତୁ ଆଉ ଅଯଥା ପଇସା ଦିଅନ୍ତୁନି। ଇଭେନ୍ ଷ୍ଟାଣ୍ଡାର୍ଡ଼ 5ରେ ବି ଯଦି ଜଣେ ପାଠ ପଢ଼ୁଛି, ସିଏ ବି ଆସିକି ଆଡ଼ମିସନ୍ ନେଇପାରିବ। ଷ୍ଟାଣ୍ଡାର୍ଡ଼ 9ଥରେ ବି ଜଣେ ଆସିକି ଆଡ଼ମିସନ୍ ନେଇପାରିବ। ମାତ୍ର ଲକ୍ଷେ ଟଙ୍କା ଦେବ, 8, 9, 10th ପଢ଼ିବ। ଏତେ ସୁନ୍ଦର ସ୍କିମ୍ ସବୁ ଅଛି। ଆପଣ ଆସନ୍ତୁ, ଆମର ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହୁଅନ୍ତୁ ବା ଟେଲିଫୋନରେ କଥା ହେଇକି ଆପଣ ତାପରେ ଡେସିସନ୍ ନିଅନ୍ତୁ। କ୍ଲାସ୍ ରୁମ୍ ବୁଲନ୍ତୁ, ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ତାପରେ ଆପଣ ରିଏଲାଇଜ୍ କରିବେ ଯେ ଏଜୁକେସନରେ କ'ଣ କମି ରହିଛି। ଆମେ ଖାଲି ମାନସିକ ସ୍ତରରେ ଆମେ ଯେଉଁ ଭାବୁଛେ ଗୋଟେ ବଡ଼ ସ୍କୁଲରେ ଆମେ ଟଙ୍କା 5 ଲକ୍ଷ ଦେଇକି ପାଠ ପଢ଼େଇବା, ଏଜୁକେସନରେ ଚେଞ୍ଜେସ୍ ଆସିବ, କିଛି ଆସିବନି। ଆପଣ ଇଭେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପିଲା ପାଠ ପଢ଼ିକି IAS, OAS ହେଉଛନ୍ତି। ତେଣୁ ଆମେ ଯଦି ଯେଉଁଦିନ ଭାବନାଟାକୁ ଚେଞ୍ଜ କରିବା, ତାପରେ ଆମର ଚେଞ୍ଜେସ୍ ଆସିବ।
ବଢ଼ିଆ କଥା କହିଲେ। ଆମେ ଯେଉଁ କଥାଟି ଆପଣ ଫାଷ୍ଟରୁ ଶୁଣୁଥିଲେ ଯେ ମାତ୍ର 15 ମିନିଟ୍ ହେବ ଆମେ କଥାବାର୍ତ୍ତା ହେଉଛେ, ଆଉ ସାର୍ଙ୍କୁ ଆମେ ଆପଣ ଦେଖିପାରୁଥିବେ ଯେ ଚିନ୍ତାଧାରାରେ କେତେ ଡିଫରେନ୍ସ ରହୁଛି। ଯଦି ଆପଣ ଗୋଟେ ମଲ୍ଟିନ୍ୟାସନାଲ୍ ସ୍କୁଲର ଜଣେ ଓନରଙ୍କ ପାଖରେ ଯାଇ କଥା ହେବେ ବସିକି, ତାହେଲେ ଆପଣ ଜାଣିପାରିବେ ହାଉ ଆରୋଗାଣ୍ଟ he is.
ବର୍ତ୍ତମାନ ଯେଉଁ କୁହାଯାଏ ଯେ ଆଧ୍ୟାତ୍ମିକତା ଗୋଟେ ମଣିଷକୁ ସର୍ବାଧିକ ବା ସର୍ବ ଉଚ୍ଚ ସ୍ଥାନରେ ନେଇ ବସାଏ, ସେ ଜିନିଷ ଆମେ ଦେଖିପାରୁଛୁ। ତେବେ ସ୍କୁଲରେ ଗୋଟେ ଥର ଆସନ୍ତୁ, ଦେଖନ୍ତୁ ଏବଂ ଏଠିକାର ଥିବା ପରିବେଶକୁ ଅନୁଭବ କରନ୍ତୁ, କାରଣ ଅନୁଭବ କଲେ ହିଁ ଆପଣ ଜାଣିପାରିବେ ଗୋଟେ କ୍ୱାଲିଟି ଏଜୁକେସନ୍ କ'ଣ। ଯେଉଁମାନେ ରହିଛନ୍ତି ମିଡ଼ିଲ୍ କ୍ଲାସ୍ ହେଇଯାଆନ୍ତୁ ବା ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍ ହେଇଯାଆନ୍ତୁ, ସମସ୍ତଙ୍କ ପାଇଁ ଏଠି କିଛି ନା କିଛି ସ୍କିମ୍ ରହିଛି। ତ ସେ ସ୍କିମ୍ ଶୁଣନ୍ତୁ, ଦେଖନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ଗୋଟେ ଭଲ ଭବିଷ୍ୟତର ଯେଉଁ ରହିଛି କାର୍ଯ୍ୟପନ୍ଥା ସେଇଟା ଦେଖାନ୍ତୁ। ତେବେ ଏହିପରି ସ୍କୁଲର ଯିଏ ଆମର ରହିଥିଲେ, ଓନର୍ ରହିଥିଲେ, ତାଙ୍କ ସାଙ୍ଗେ ଆମେ କଥା ହେଇକି ଆମ ସୂଚନା ଟିଭି ସେ ତାଙ୍କୁ ସମୟ ଦେଇଥିବାରୁ ବା ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।